ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଅବଶ୍ୟ ଅର୍ଥ ପ୍ରାପ୍ତି ହେଇଯିବ, ଆପଣଙ୍କର ଅଭାବ ତ ପୂରଣ ହେଇଯିବ, କିନ୍ତୁ ଲୋନ୍ କରିବାକୁ ପଡ଼ିପାରେ, କୌଣସି ସିଚୁଏସନ୍କୁ ମ୍ୟାନେଜ୍ କରିବାକୁ ପଡ଼ିପାରେ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନେଇକି ନିଜ ଲୋକ ସହିତ ଆଜି କିଛି କଳି ଝଗଡ଼ା ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ମିସଗାଇଡ଼ କରିପାରନ୍ତି କିମ୍ବା କୌଣସି କଥାକୁ ଜିଦି କରିକି ଆପଣ ଆଜି ମିସଗାଇଡ଼ ହେଇପାରନ୍ତି, ନିଜେ ବି ନିଜର ଶତ୍ରୁ ବେଳେବେଳେ ହେଇଯାଆନ୍ତି। ଆଜି ଏସବୁକୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକିକୁ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଠିକ୍ ଭାବରେ କରିବାକୁ ଯଦି ହେଉନାହିଁ, କିଛି ବାଧା ଆସୁଛି, ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦୁର୍ଗା ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରି ନିଜେ ଲଗାନ୍ତୁ ମଥାରେ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Lovers card, Judgement card, the Queen of Pentacles, beautiful card. ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି କିଛି ପ୍ରସାଦ ମିଳିବ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ବିଜନେସ୍ର ଡିଲ୍ କିଛି ହେଇପାରେ, ଆପଣଙ୍କର ପାର୍ଟନରସିପ୍ କିମ୍ବା ଯଦି କିଛି କାମ, ପେପର ଡକୁମେଣ୍ଟ କାମ ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଏ ଦିଗରେ ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ପାଇଁକି ଆପଣଙ୍କୁ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ରିଲେସନ୍ ଆଜି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସ୍ ମ୍ୟାଟର୍ ମଧ୍ୟ ଭଲ ରହିବ। କୌଣସି ମିଟିଂ ଡିସ୍କସନ୍ ଅଛି, ଆପଣଙ୍କ କଥାର କିଛି ଗୁରୁତ୍ୱ ମିଳିବ। ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କିଛି ଆପ୍ରୁଭାଲ୍ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କୁ ଶୃଙ୍ଗାର ଦ୍ରବ୍ୟରେ ସଜେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Wands, Nine of Wands reverse ଆସୁଛି, ଦ ଟାୱାର କାର୍ଡ଼। ଆପଣଙ୍କ ମାଇଣ୍ଡରେ ଆଜି କିଛି କଥା ଆସିବ। ଆପଣଙ୍କୁ ଆଜି ଯେଉଁ କଥା ଫିଲ୍ ହେଉଛି ସେ କଥାକୁ ଇଗ୍ନୋର କରନ୍ତୁ ନାହିଁ, ଆଭଏଡ଼ କରନ୍ତୁ ନାହିଁ, ସେ କଥା ଉପରେ ଗୁରୁତ୍ୱ ଦିଅନ୍ତୁ। କିଛି ସତ ବି ହେଇପାରେ କିମ୍ବା କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ରହିବେ। ଆଜି ଲୋନ୍ ସମ୍ବନ୍ଧିତ କାମ କରିବା ପାଇଁକି ବହୁତ ଆଗ୍ରହ ଆସିବ, କିନ୍ତୁ ଆଦୌ କରନ୍ତୁ ନାହିଁ। ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, ସମସ୍ତଙ୍କ ତ ଲୋନ୍ କରୁନାହାନ୍ତି ନା, ଆପଣ ଆଜି ନ କରିବା ବହୁତ ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, the Moon card, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ ଆଉ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ପାଇଁ ଆଜି ଡେଡିକେଟେଡ଼ ହେବେ, ପିଲାମାନଙ୍କର କେୟାର ନେବେ, ତାଙ୍କ ପାଇଁ ଆଜି କିଛି କିଣାକିଣି କରିବେ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣଙ୍କର ପାଖପାଖ ଜାଗାକୁ ଯାତ୍ରା କରିବେ। ପୂଜା ପାଠର ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଥିଲେ ଆଜି କିଛି ବିରକ୍ତି ଭାବ ଠାରୁ ଆପଣ ବାହାରି ଆସିବେ। ଏକ ରିଏଲାଇଜେସନ୍ ହେବ, କୌଣସି କଥା ଆପଣଙ୍କର ସୁରୁଖୁରୁରେ ହେଇଯିବ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଚଢ଼ାନ୍ତୁ, ମାଙ୍କୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Swords, Five of Cups, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି କରିବା ପାଇଁକି, ଆଉ ପ୍ଲାନିଂର ସହିତ କରନ୍ତୁ। ଘର କାମ କରିବା, ଘରର କୌଣସି ସାମାନ କିଣିବା, ଏସବୁ ଦାୟିତ୍ୱ ଆଜି ମିଳିବ। ଆପଣ ଆଜି ନିଜର ପିଲାମାନଙ୍କ ପାଇଁକି ଆଜି ବହୁତ କେୟାର ନେବେ, ତାଙ୍କର କାମ କିଛି କରିବାକୁ ପଡ଼ିବ, କିଛି ଦାୟିତ୍ୱକୁ ନିଭାଇବାକୁ ପଡ଼ିବ।
ଅଫିସ୍ ପାଇଁକି, ଘର ପାଇଁକି କିଛି ସାମାନ କିଣାକିଣି କରିବେ। ଆପଣଙ୍କର ଫୋନ୍, ଲ୍ୟାପଟପ୍ କିମ୍ବା ଆପଣଙ୍କର କିଛି ବଡ଼ ଆକାରରେ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଆଜି ମାଆଙ୍କ ସହିତ କିଛି ଟାଇମ୍, ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଇସ୍ୟୁ ସାମ୍ନାକୁ ଆସିଲେ ମଧ୍ୟ ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ। କିଛି ବ୍ୟକ୍ତିଙ୍କ ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି ସୁନ୍ଦରକାଣ୍ଡ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Ten of Wands, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି କରନ୍ତୁ, ଆପଣଙ୍କୁ ସମୟ ବି ସାଥି ଦେବ, ଭାଗ୍ୟ ବି ସାଥି ଦେବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆଜି ଉତ୍ସାହ ବହୁତ ଭଲ ରହିବ। ଆପଣ ନିଜ ଏଫର୍ଟରେ ଗୋଟେ କିଛି ଅସମ୍ଭବ କାମକୁ ଆଜି କରିବସିବେ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରେ ମଧ୍ୟ ଆଜି କିଛି ଷ୍ଟେପ୍ ନେବେ ଆଉ ଇଜିଲି ମଧ୍ୟ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। ଉତ୍ସାହ ଉଦ୍ଦୀପନା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ଫ୍ରେଣ୍ଡ କିମ୍ବା କୌଣସି ରିଲେଟିଭଙ୍କର ପିଲା, ତାଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ଭଲ ଅଛି ଦିନ। ପାଖପାଖ ଜାଗାକୁ ଯାତ୍ରା କରିବେ। ପୂଜା ପାଠରେ ଆଗ୍ରହ ଆସିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦୁର୍ଗା ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରି ନିଜେ ଲଗାନ୍ତୁ ମଥାରେ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Cups, Seven of Cups reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ମନର ବଳକୁ, ନିଜର ବଳକୁ ନିଜେ ରଖିବେ, ନହେଲେ ଅନ୍ୟମାନେ ଆପଣଙ୍କୁ ୱିକ୍ କରିବା ପାଇଁକି, ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁକି କିଛି ଆସିପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। କୌଣସି ଜିନିଷ ଆଜି ଲସ୍ ହେବାର ପସିବିଲିଟି ଅଛି। ବହୁତ ବିଜି ରହିବେ। ହେଲ୍ଥର ତ ଆଗ କେୟାର ନିଅନ୍ତୁ। ଖାଦ୍ୟକୁ ନେଇକି ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ ଆଉ ଟିକେ ଏ ଦିଗରେ କିଛି ଦୁଃଖୀ ହେଇପାରନ୍ତି। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ପସନ୍ଦ ହେବନି, କଳି ଝଗଡ଼ା ମଧ୍ୟ ହେଇପାରେ। ଏସବୁ ଅନ୍ନେସେରୀ ଜିନିଷ ଆଜି ଆସିବ, ଆପଣ ଆକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ନିଜର ଯେଉଁ କାମ ଅଛି ସେଇ କାମରେ ରୁହନ୍ତୁ, ତାହେଲେ ଠିକ୍ ହେବ। ନହେଲେ ଆପଣଙ୍କୁ କେହି ବିରକ୍ତ କରିବା ପାଇଁକି ବହୁତ ଇଜି ୱେରେ ଆପଣଙ୍କୁ କରିଦେବେ, କିନ୍ତୁ ଆପଣ କୌଣସି ଅଲଗା ଜିନିଷକୁ ଆଜି ମୁଣ୍ଡରେ ପୁରାନ୍ତୁନି। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଲାଗୁଛି ସେ ଜିନିଷକୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଅର୍ଗଳା ସ୍ତୋତ୍ରକୁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Wands, the Fool card, the Ten of Cups। ଆପଣ ଆଜି ବହୁତ ଖୁସି ରହିବେ। ନିଜ ଲୋକଙ୍କ ସହିତ ଆପଣ ଆଜି ଯାତ୍ରା କରିବେ, ଯଦି ଯାତ୍ରା ଭଲ ରହିବ। କୌଣସି ବହୁତ ଭଲ ଲୋକଙ୍କ ସହିତ ଆଜି ସାକ୍ଷାତ ବି ହେବ। ଫ୍ୟାମିଲି ଲାଇଫ୍ ବି ସେଲିବ୍ରେଟ୍ କରିବେ। ତା ସହିତ ଆପଣ ଆଜି ନିଜକୁ ମଧ୍ୟ ସ୍ପେଶାଲ ଏକ୍ସେପସନ୍ ଭାବିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। ଖାଦ୍ୟ ତ ପସନ୍ଦର ମିଳିବ, ବସ୍ତ୍ର ବି ମିଳିବ, କିଛି ଗୁଡ୍ ୱିଶ୍ ମିଳିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ନିଜକୁ ଆଜି ଅଲଗା ପ୍ରକାର ଅନୁଭବ କରିବେ, ଯେମିତି ଆପଣ ନିଜ ପାଖରେ ନିଜେ ସ୍ପେଶାଲ ଥାଆନ୍ତି। ବହୁତ ଭଲ ଆଟିଚ୍ୟୁଡ଼୍ ଆପଣ, କିନ୍ତୁ ଅନ୍ୟମାନଙ୍କୁ ଇଗ୍ନୋର କରିବା ପାଇଁକି ଟ୍ରାଏ କରନ୍ତିନି। ନିଜ ୱାର୍ଲଡ଼ରେ ସବୁବେଳେ ବିଜି ଥାଆନ୍ତି। ଆଜି ନିଜ ୱାର୍ଲଡ଼ ବିୟୁଟିଫୁଲ୍ ଅଛି, ସୁନ୍ଦର ଏନ୍ଜୟ କରିବେ। ଦିନ ଆଜି ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଅଧିକ ରୁଚି ଆସିବ। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ଆଜି ଦୁର୍ଗା ମାଙ୍କର 32 ନାମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hanged Man, Seven of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଆପଣ ଆଜି ଠିକ୍ ଭାବରେ ଡିସାଇଡ଼୍ କରିପାରିବେ ନାହିଁ, ଏ କାମଟା କରିବି କି କରିବି ନାହିଁ। ଯେତେବେଳେ ଏ ଦି ନାଁରେ ଗୋଡ଼ ଦେଉଛନ୍ତି, ସେତେବେଳେ ରିସ୍କ ତ ଆସିବ ନିଶ୍ଚୟ। ଆପଣଙ୍କୁ ଆଜି ରିସ୍କ ଷ୍ଟେପ୍ ନେବା ଉଚିତ ନୁହେଁ। ଆଜି ଫାଇନାନ୍ସିଆଲ କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ ବି କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଏପଟ ସେପଟ ହେବେ, ଯାତ୍ରା କରିବେ, କିଛି କିଣାକିଣି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ବି ହେଇପାରେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ବି କନସାଇନ୍ କହୁଛି, ତାହେଲେ ଆପଣ ଆଜି ପୋଷ୍ଟପୋନ୍ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଏକୁଟିଆ ହିଁ କିଛି କରିବାକୁ ପଡ଼ିବ। ହେଲ୍ଥର ଖିଆଲ ରଖନ୍ତୁ, ତା ସହିତ ଆପଣଙ୍କର ଯେତିକି ଦରକାର ସେତିକି କିଣାକିଣି କରନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଯଦି ଅଫର୍ ଦେଉଛନ୍ତି, ଆପଣ ଏ ବିଷୟରେ ପରେ ଆନ୍ସର୍ ଦେବେ, ଆଜି ହୋଲ୍ଡ କରିକି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ମହୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Swords, Eight of Swords, Seven of Pentacles। ଅର୍ଥ ବି ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ ଆଜି କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ୱିସ୍ ଆପଣଙ୍କର ଫୁଲଫିଲ୍ ହେବ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଆପଣଙ୍କୁ ଯଦି ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି ଦିଗରେ ଭଲ ଦିଗରେ ଆଜି ଖର୍ଚ୍ଚ ମଧ୍ୟ କରିବେ। ଗୁରୁଙ୍କ ସହିତ କିମ୍ବା ଆପଣଙ୍କର ଘରର କୌଣସି ଲୋକଙ୍କ କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ଲାଲ ରଙ୍ଗର ଫଳ, ଚେରି କିମ୍ବା ଡାଳିମ୍ବ, ଏଇ ଫଳକୁ ମାଆଙ୍କ ପାଖରେ ଅର୍ପଣ କରନ୍ତୁ, ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, Three of Pentacles, the Knight of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। କିନ୍ତୁ କାମ କରିବେ, ତା ସହିତ କିଛି ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ, କ୍ଲିଅର୍ କଟ୍ କରିବାକୁ ଅଛି। ଏସବୁର କିଛି ଟ୍ୟାଗ୍କୁ ନେଇକି ଆପଣଙ୍କୁ ଚଳିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି କିଛି କ୍ୟାରିୟର ରିଲେଟେଡ଼୍ ଯଦି ଅଫର୍ କିମ୍ବା କିଛି ନ୍ୟୁଜ୍ ମିଳୁଛି, ଆକୁ ବି ମଧ୍ୟ ଦେଖନ୍ତୁ ଆଉ ରେସ୍ପଣ୍ଡ କରନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ରହିବ, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ମହିଳାମାନେ ଘର କାମ, ବାହାର କାମ କରିବେ, ବିଜି ରହିବେ। ନିଜର ଷ୍ଟାଟସ୍କୁ, ନିଜର ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପ୍ୟାରେଣ୍ଟସ୍ଙ୍କ ସହିତ ଆଜି ବହୁତ ଭଲ ରହିବ, ସ୍ପେଶାଲି ଫାଦରଙ୍କ ସହିତ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ, ବହୁତ ବିଜି ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Cups, Page of Swords, Page of Cups। ବହୁତ ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟକୁ ସାଥି ଦେଲା ଭଳି କିଛି କାର୍ଯ୍ୟ ମଧ୍ୟ ହେବ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କିଛି କାମ ଷ୍ଟାର୍ଟ କରିବା ପାଇଁକି ଆପଣ ଆଜି ସଂକଳ୍ପ କରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ମିଳିପାରେ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ଉତ୍ସାହିତ ରହିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ହେବ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି କିଛି ସଦ୍ବୁଦ୍ଧି ପ୍ରାପ୍ତି ହେବ। ଧାର୍ମିକ ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ। ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼୍ ଟ୍ରାଏ କରୁଥିଲେ, ଯେଉଁ ଷ୍ଟୁଡେଣ୍ଟମାନେ, ଆପଣଙ୍କୁ ଏଇ ଦିଗରୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କୁ ଶୃଙ୍ଗାର ଦ୍ରବ୍ୟରେ ସଜେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।